ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଜଣାଉଛି ଆୱାର୍ଟ ଲ୍ୟାଣ୍ଡକୁ। ଗିରଫ ହେଲେ ଶତାଧିକ ଛାତ୍ରଛାତ୍ରୀ, ତେଜିଲା ଅନଲାଇନ୍ ପରୀକ୍ଷା ଦାବି। କ'ଣ ଆସିବ ଆଜି ନିଷ୍ପତ୍ତି? ଏକ୍ଜାମ୍ କ୍ୟାନସେଲ୍ ନା ଅନଲାଇନ୍ ଏକ୍ଜାମ୍ ହେବ? ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଏବଂ ଆଗକୁ ଏଭଳି ଏଜୁକେସନ୍ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ତେଜିଲା ଅନଲାଇନ୍ ପରୀକ୍ଷା ଦାବି। ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ଅନଲାଇନରେ କର, ନଚେତ୍ ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ମାର୍କ ଦିଅ। ମାତ୍ର ଏକ ମାସ ଅଫଲାଇନରେ ପାଠପଢ଼ା ହୋଇଛି, କୋର୍ସ ବି ସରିନି। ତେଣୁ ଅନଲାଇନ୍ ପରୀକ୍ଷା କିମ୍ବା ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ମାର୍କ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ଗୁରୁବାର ଏହିଭଳି ଦାବି କରି ଶତାଧିକ ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ରୋକ କରି ବହୁ ଛାତ୍ରଛାତ୍ରୀ ଗିରଫ ହୋଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ ରୋକ କରିଥିଲେ ଏବଂ ଗିରଫ ହେଲେ ଶତାଧିକ ଛାତ୍ରଛାତ୍ରୀ। ସେମାନଙ୍କୁ ଗିରଫ କରି ନେବା ପରେ କିଛି ସମୟ ଅଟକାଇ ପରେ ପୁଣି ଛାଡ଼ିଦେଲା ପୋଲିସ। ତେବେ ଅନଲାଇନ୍ ପରୀକ୍ଷା କିମ୍ବା ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ମାର୍କ ନଦେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ତ ଏଯାଏଁ ବି କୌଣସି ନିଷ୍ପତ୍ତି ଆସିନାହିଁ। ହେଲେ ପିଲାମାନଙ୍କ ଦାବି ରହିଛି, ଆମର ତ ଭଲସେ କୋର୍ସ ସରିନି, ଆମକୁ ଭଲସେ ପଢ଼ାଯାଏନି, କେବଳ ଗୋଟିଏ ମାସ ଅଫଲାଇନରେ ପାଠ ପଢ଼ା ହେଇଗଲେ ଆମର ପାଠ କ'ଣ ସରିଗଲା? ତାହେଲେ ଆମେ ଏକ୍ଜାମ୍ କେମିତି ଦେବୁ? ତାହା ପିଲାମାନଙ୍କ ପ୍ରଶ୍ନ କରୁଛନ୍ତି, ଦାବି ମଧ୍ୟ କରୁଛନ୍ତି, ନଚେତ ଅନଲାଇନ୍ ଏକ୍ଜାମ୍ କରାଯାଉ କିମ୍ବା ପୂର୍ବରୁ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଅନୁସାରେ ମାର୍କ ଦିଅ ବୋଲି ପିଲାମାନଙ୍କର ଦାବି ରହିଛି। ଏବଂ ପିଲାମାନଙ୍କ କେତେ ଜଣ ଯେଉଁ କାଲି ଆସନ୍ତା ଯେଉଁ ଗତକାଲି ଯେଉଁ ପିଲାମାନଙ୍କୁ ପୋଲିସ ଗିରଫ କରି ନେଇଥିଲା, ସେମାନଙ୍କୁ ମଧ୍ୟ କିଛି ସମୟ ପରେ ଆଣି ଛାଡ଼ି ଦେଇଥିଲା। ଏବଂ ଏ ଯାଇ କୌଣସି ବି ନିଷ୍ପତ୍ତି ଆସିନି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ହେଉ କିମ୍ବା ସରକାରଙ୍କ ତରଫରୁ ବି ନିଷ୍ପତ୍ତି ଆସିନାହିଁ। ଯଦି ବି ଆସୁଛି, ଆମେ ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ତ ରହୁଛି, ନମସ୍କାର।